ଭୋଗ ବୁଲା। ହୁଁ, ପାଣି ଟିକେ ଦେ। ଭଲ ଅଛି, ଦେ ଦେ। ଅଳ୍ପ, ସେ ଅଳ୍ପ ହିଁ ଦିଆହବ। ଲେଫ୍ଟ ହ୍ୟାଣ୍ଡ କ'ଣ ଭାବୁଛୁ? ଦେ। ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ରହ।
ଆୟୁଷ୍ମାନ ଭବ ପୁରୀ ଦେଇଲା ହସିଲା ପରେ ସୁନ୍ଦର ଲାଗୁଛି।
ମାମାକୁ ନମ କରୁନୁ? ମାମାକୁ କଲୁ? ମାମାକୁ କର।
ସେଠି ଆସୁନି।
ଏଇଠି ନମସ୍କାର କର। ତ ଲକଡାଉନ୍ ଏବେ ବନ୍ଦ ବାନ୍ଦ, ସବୁ କିଛି ବନ୍ଦ ବାନ୍ଦ। ତ ଦେଇ ଏବେ କେକ୍ ବନେଇବା ଷ୍ଟାର୍ଟ କରିଦେଲାଣି। ଇଭିନିଂ ପାଇଁ କେକ୍ କାଟିବ କୁହୁ। ତ ଚକୋଲେଟ୍ କେକ୍ ଦେଇ ବନଉଛି। ଆଉ ମନ୍ଦିର ତ ଯାଇ ହେବନି, ଆପଣମାନେ ଦେଖିଲେ। ମୁଁ କୁହୁକୁ ଘରେ ଠାକୁରଙ୍କ ପାଖରେ ହିଁ ପୂଜା କରେଇଦେଲି। ସମସ୍ତଙ୍କୁ ମୁଣ୍ଡିଆ ମାରିଦେଲା, ଠାକୁରଙ୍କୁ ମୁଣ୍ଡିଆ ମାରିଦେଲା, ଆପଣମାନଙ୍କୁ ବି ମୁଣ୍ଡିଆ ମାରିଦେଲା। ଆପଣମାନେ ବି ଆଶୀର୍ବାଦ କରିଦେବେ। ଆଉ ଏଠି ଦେଖନ୍ତୁ, ଦେଇ କେକ୍ ବନଉଛି। ଆଉ ଏବେଠୁ ଷ୍ଟାର୍ଟ ହେଲା ସବୁକିଛି, ଆ ପରେ ଗୋଟେ ଗୋଟେ ସବୁ ବନିବ। ଆଉ କ'ଣ କ'ଣ ବନିବ ଦେଖନ୍ତୁ। ମୁଁ ଭାବୁଛି ଆଜି ତ ରେସିପି ସେୟାର କରିପାରିବିନି, କାହିଁକିନା ମୋ ଦେହ ତ ଏଯାକେ ଠିକ୍ସେ ଠିକ୍ ହେଇନି। ଆଉ ଏଠି ଦେଖନ୍ତୁ, ଓଭନରେ କେକ୍ ବେକ୍ ହେଉଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଦେଖିଲେ କୁହୁର ବାର୍ଥଡେ, କିନ୍ତୁ ଏତେ ଦୁଃଖ ଲାଗୁଛି ମୋତେ। ଆପଣମାନେ ଦେଖିପାରୁଥିବେ, ମୁଁ ସିନା ସଜବାଜ ହେଇଛି, କାହିଁକିନା ମୋ ଝିଅର ବାର୍ଥଡେ, ବିନା ଗେଟଅପ୍ରେ ମୁଁ ରହିପାରିବିନି। ତ ସେ ଯେମିତି ଦେଖିବ ଯେ ହଁ, ମାମା ଠିକ୍ ଅଛି। କାଲି ରାତିରେ ବି ସେ ବି ବହୁତ ମନ ଦୁଃଖ କରିଥିଲା, ମାମା ତୁ କିଛି କରିବୁନି, ତୁ କିଛି କରିବୁନି, ତୁ ରେଷ୍ଟ ନେବୁ। କିନ୍ତୁ ମୁଁ ଆଦୌ ସମ୍ଭାଳି ପାରୁନି ତା ବାର୍ଥଡେ। ଆଉ ଆମର ବାର୍ଥଡେ ମିନ୍ସ ହେଉଛି କ୍ଷୀରି। କ୍ଷୀରିଟା ମୁଁ ହିଁ ବନାଏ, ସମସ୍ତେ ଭଲ ପାଆନ୍ତି ମୋ ହାତର କ୍ଷୀରି। କିନ୍ତୁ ମୁଁ ଏଯାକେ କିଚେନ୍କୁ ଯାଇପାରୁନି। ହେଇଗଲାଣି 4ଟା। ସକାଳଠୁ ଭାବିଥିଲି ବନେଇବି ବନେଇବି। ଆମର ପାର୍ଟି ଆକ୍ଚୁଆଲି ଇଭିନିଂରେ ହିଁ ହୁଏ। ଆପଣମାନେ ଦେଖିଥିବେ ମୋର ପୂର୍ବ ବ୍ଲଗ୍, ଆମର ସବୁକିଛି ସନ୍ଧ୍ୟାରେ ହୁଏ ଆଉ ସନ୍ଧ୍ୟାବେଳକୁ ଗେଷ୍ଟ ଆସନ୍ତି। ଏଥର ତ ଲକଡାଉନ୍, କେହି ତ ଆସିବାର ନାହିଁ। ଏକ ତ ଲକଡାଉନ୍ ପାଇଁ ମନ ଦୁଃଖ ଥିଲା, ଯାହା ହଉ ତାହା ହଉ ଘରେ ଚଳେଇଦେବୁ ଖୁସିରେ। କିନ୍ତୁ ମୋର ଦେହ ଖରାପ ହେଇଗଲା ଅଚାନକ। କାଲି 4ଟାରୁ ମୋର ୟୁରିନ୍ ଇନଫେକ୍ସନ୍, ୟୁରିନ୍ ପେନ୍ କାଲି 4ଟା ବେଳଠୁ। ଆଉ ମୋର ନା ପ୍ରତିବର୍ଷ ସମରରେ ହୁଏ, ପ୍ରତିବର୍ଷ, କେଉଁ ବର୍ଷ ନାହିଁ, 4-5 ବର୍ଷ ହେଇଗଲାଣି ପ୍ରତିବର୍ଷ ହେଉଛି। ଆଉ ମୋତେ ଆଜ କାଲି ହିଁ କହିଲେ ଯେ ବୋଧେ ଝାଳ ବେଶୀ ବାହାରୁଛି ବୋଲି ହେଇଯାଉଛି ପେଟ ଗରମ। ମୋର ବହୁତ ଝାଳ ବାହାରେ, ମୁଁ ଅଳ୍ପ କାମ କରିବି କିନ୍ତୁ ତା ଭିତରେ ଝାଳ ବହୁତ ବାହାରିବ। ତ ମୋର ଝାଳ ବହୁତ ବାହାରେ। କାଲିରେ କିଚେନରେ ରୋଷେଇବାସ ପରେ 4ଟା ବେଳକୁ ମୁଁ ଅଚାନକ ପେନ୍ ହେଲା। ଆଉ ତାପରେ 9ଟା ବେଳକୁ ରାଜ ଯାଇକି ମେଡ଼ିସିନ ଆଣିଲେ, କାହିଁକିନା ଯେହେତୁ ଆଜି ଝିଅର ବାର୍ଥଡେ ଆଉ ମୁଁ ଏନ୍ଜୟ କରିବିନି, ଆଉ ମୁଁ ଯଦି ଏନ୍ଜୟ ନ କରିବି ତାହେଲେ ସବୁ କିଛି ବନ୍ଦ ବାନ୍ଦ ହେଇଯିବ, ଏମାନେ କିଛି କରିପାରିବେନି। ତ ସବୁ ଜାଗାରେ ମୁଁ ହିଁ ଉଠାଏ ଏମାନଙ୍କୁ, ଏୟା କରିବା ସେୟା କରିବା। ତ ସେଥିପାଇଁକା ରାତିରେ କାଲି ଆଲକାସୋଲ ମେଡ଼ିସିନ ଆଣିଲେ। ଆଲକାସୋଲଟାକୁ ମୁଁ ପାଣିରେ ମିଶେଇକିରି ପିଉଛି। ତାର 2 ଚାମଚକୁ ଅଧ ଗ୍ଲାସ୍ ପାଣିରେ ମିଶେଇକି ପିଉଛି। ପିଇଲା ପରେ ପରେ କମିଛି, କିନ୍ତୁ ସେତେଟା କମିନି ଯେମିତିକି ମାନେ ମୁଁ ଧୁମଧଡ଼ା କରିପାରିବି ଆଉ ରୋଷେଇ କରିପାରିବି, କିଚେନକୁ ପଳେଇ ଯାଉଥିବି। ଆଜି ଭାବିଥିଲି, ବହୁତ ଭାବିଲି ଯେ ଶାଢ଼ୀ ସକାଳେ ପିନ୍ଧିବି, କିନ୍ତୁ ମୁଁ ଶାଢ଼ୀ କ୍ୟାରି କରିପାରିବିନି, ଏତେ ମାନେ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। ମାନେ ଦିନସାରା ମୁଁ ରେଷ୍ଟ ନେଉଛି, ଭଲ ଲାଗିବ ମୁଁ ଯିବି କିଚେନକୁ, କିନ୍ତୁ ଜମା ଭଲ ଲାଗୁନି ଏଯାକେ, କିଚେନକୁ ମୁଁ ଯାଇପାରୁନି। ଆଉ ଫାଇନାଲି କିନ୍ତୁ ଏବେ ପୁଣି ସକାଳେ ପିଇଥିଲି ମୁଁ ଆଲକାସୋଲ ପାଣିରେ ମିଶେଇକିରି, ତାପରେ ପୁଣି ଏବେ ପିଇଲି। ଏଇଟା 8 ଘଣ୍ଟାକୁ ଥରେ ପିଇବା ହେବ, ଦିନକୁ 3 ଥର। ତ ଏବେ ପିଇଲା ପରେ ପରେ ଫାଇନାଲି ଏବେ ଯିବି କିଚେନକୁ। ଆମର ବେଲୁନ୍ ଡେକୋରେସନ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ, ତା ଦିଦିମାନେ ବେଲୁନ୍ ଡେକୋରେସନ୍ କରିଦେଇଛନ୍ତି। ଆଉ ରାଜ ତାଙ୍କ ଆଜ୍ ୟୁଜୁଆଲ୍ ତାଙ୍କ କାମରେ ଲାଗିଛନ୍ତି, ତାଙ୍କର ୱାର୍କ ଫ୍ରମ୍ ହୋମ୍ ଆଜି 2 ଦିନ ପୁଣି ବେଶୀ ଅଛି, ଶନିବାର ଆଉ ଶୁକ୍ରବାର ତାଙ୍କର ବେଶୀ ଥିଲା ଝିଅ ବାର୍ଥଡେ ଦିନ ହିଁ। ତ ଚାଲନ୍ତୁ, ମୋତେ ଭାରି ପେନ୍ ହେଉଛି ଆଉ ମୋ ଫେସ୍ ଦେଖିପାରୁଥିବେ ଆପଣମାନେ, ମୋତେ ବହୁତ ଟାୟାର୍ଡ଼ ଟାୟାର୍ଡ଼ ହାଲିଆ ହାଲିଆ ଲାଗୁଛି। ରାତିରେ ନିଦ ହେଉନି, ଶୋଇପାରୁନି ନା ପେନ୍ ହେଉଛି। ରାତି ସାରା ମୁଁ କାଲି ଶୋଇନି, ଛଟପଟ ଛଟପଟ ଏପଟ ସେପଟ ଏପଟ ସେପଟ ହେଉଥାଏ। ରାତିରେ କାଲି ଫିଭର ବି ଆସିଯାଇଥିଲା, ମାନେ ଫିଭର ମିନ୍ସ ବଡି ଭିତରେ, ଉପରେ ଟେମ୍ପରେଚର ନାହିଁ, କିନ୍ତୁ ମୋତେ ଶୀତ ଶୀତ, ମାନେ ଏଇ ଗରମ ଟାଇମ୍ରେ ମୋତେ ଶୀତ ଲାଗୁଥିଲା, ମୁଁ ଘୋଡ଼େଇ ହେଉଥିଲି, ଶୀତ ଲାଗୁଥିଲା, ଫ୍ୟାନ୍ ଅଫ୍ କରିକି ବସୁଥିଲି। ତାପରେ ଗୋଟେ ପାରାସିଟାମଲ୍ କାଲି ଖାଇଥିଲି। ତାପରେ ଆଜି ସକାଳ ସେମିତି ଟିକେ ଟିକେ ଭଲ ଲାଗୁଛି। ଯାହା ହଉ ଯାହା ହଉ, ତା ବାର୍ଥଡେଟା ଭାବିନଥିଲି ଯେ ଏମିତିରେ ତ ମୋ ଝିଅର ବାର୍ଥଡେ ଦିନ ହିଁ ଏମିତି ହେବ। ମୋତେ ବହୁତ କଷ୍ଟ ଲାଗିଲା, ବହୁତ ଦୁଃଖ ଲାଗିଲା, ଲାଗୁଛି ବି ଏଯାକେ, କିନ୍ତୁ ତଥାପି ଷ୍ଟ୍ରଙ୍ଗ ହେଉଛି। ଯାଉଛି ଏବେ ଯିବି କିଚେନକୁ, ସେମିତି ରହି ରହିକିରି କ୍ଷୀରିଟା ବନେଇବି ଫାଷ୍ଟ। ଆଉ ଦେଇ ତ କେକ୍ ବନଉଛି, ତ ମୁଁ ଏବେ କ୍ଷୀରି ବନେଇବି, ଚାଲନ୍ତୁ। ଆଉ ଆମର କ୍ଷୀରି ହେଉଛି ବାର୍ଥଡେରେ ସ୍ପେଶାଲ୍। ଆମର ସବୁ ଯାହା ବି ହଉ ନ ହଉ, କିନ୍ତୁ କ୍ଷୀରିଟା ମଷ୍ଟ ହୁଏ। ଛୋଟବେଳଠୁ ମୋ ବୋଉ ବାପା ଆମର ବାର୍ଥଡେ ହେଲେ କ୍ଷୀରି କରନ୍ତି। ତ ଚାଲନ୍ତୁ ବନେଇବା କ୍ଷୀରି। ଆଉ ଏ ବର୍ଷର ବାର୍ଥଡେ ତ ଏମିତି ଦୁଃଖରେ ହିଁ ଗଲା, ତଥାପି ଅଛି ସମୟ ଏନ୍ଜୟ କରିବାର। ଇଭିନିଂରେ ଆମର ହେଇପାରେ, ଜୋରସୋରରେ ପାଟି ହେଇପାରେ। ଭଗବାନଙ୍କୁ ପ୍ରାର୍ଥନା ଯେ ଭଲ ଭଲ କରିଦିଅନ୍ତୁ, ଖାସ କରି ମୋ ଝିଅ ପାଇଁ ମୋ ଦେହ ଭଲ କରିଦିଅନ୍ତୁ। ଆଉ ଆପଣମାନେ ତ ବହୁତ ସାରା ୱିଶ୍ କଲେ, ବହୁତ ସାରା ୱିଶ୍, ଆଉ କେତେ ମୁଁ ଆଉ ଟାଇପ୍ କରି କହିବି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏଇଠି ମୁଁ ଜଣେଇ ଦେଉଛି ନମସ୍କାର କରିକିରି ଯେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି, ଖାଲି ଅଚାନକ ସେ ବ୍ଲଗ୍ ଏଣ୍ଡ କଲି, ମାନେ ଦେହ ଏତେ ଖରାପ ଲାଗିଲା ଯେ ଅଚାନକ ସେ ବ୍ଲଗ୍ ଏଣ୍ଡ କରିଥିଲି। ଚାଲନ୍ତୁ ଯିବା ଏବେ କିଚେନ୍କୁ। ମୁଁ କଷ୍ଟମଷ୍ଟେ କ୍ଷୀରି ବନେଇବି। ଆପଣମାନେ ମୋର କ୍ଷୀରି ରେସିପି ଆଗରୁ ମୁଁ ସେୟାର କରିଛି, କିନ୍ତୁ ବହୁତ ଦିନ ହେଲାଣି ଏବେ ସେୟାର କରିନି। ଚାଲନ୍ତୁ ଦେଖେଇଦେବି। ଆମକୁ ତ ଏବେ ଯେହେତୁ ଲକଡାଉନ୍, ତ ସବୁ ଦୋକାନ ବଜାର ବନ୍ଦ, ଏତେ କିଛି ଜିନିଷ ମିଳୁନଥିଲା। ଆମର ଯାହା ଯେତେବେଳେ ଯାଆନ୍ତି ସଉଦା ଆଣିବା ପାଇଁ, ତ ଏଗୁଡ଼ା ବେଲୁନ୍ ବଗେରା ମୁଁ କେବେଠୁ ମଗେଇ ଦେଇଥିଲି। ମୁଁ କହିଲି ଆଣି ଦେଇଥିବ, କାଳେ ଏବେ ମିଳିବ, ପଛରେ ନ ମିଳିପାରେ। ତ ରାଜ ଯେତେବେଳେ ଯାଆନ୍ତି ସବୁ ସଉଦାପତ୍ର ଆଣିବା ପାଇଁ, ମୁଁ ସେବେଠୁ ମଗେଇ ଦେଇଥିଲି କିଛି ବେଲୁନ୍ ଆଉ ଏଇ ବାସ୍ ହାପି ବାର୍ଥଡେ ଷ୍ଟିକର, ବାସ୍ ଏତିକି ଜିନିଷ, ଆଉ କିଛି ମିଳିଲାନି। ଆଉ ବହୁତ ମନ ଦୁଃଖ, ଛାଡ଼ନ୍ତୁ ସେ କଥା, ଛାଡ଼ନ୍ତୁ, ଆଉ କେତେ ଆଉ ମନ ଦୁଃଖ କରିବି। ବାସ୍ ଯାହା ଯେତିକି ସେତିକି ଭିତରେ ଆମେ ଆଜି ଏନ୍ଜୟ କରିବାକୁ ଚାହୁଁଛୁ। ବେଶୀ ମନ ଦୁଃଖ ମୋ ଦେହ ପାଇଁ, ମାନେ ମୁଁ ଏବେ ଯାକେ ଭଲସେ ଠିଆ ହେଇପାରୁନି କି ଶୋଇଲେ ବି ନିଦ ହେଉନି, ନା ନିଦ ହେଉଛି ନା ଠିଆ ହେଇପାରୁଛି। ଚାଲନ୍ତୁ ଯିବା କିଚେନ୍କୁ, ଦେଖେଇଦେଲି ଆପଣମାନଙ୍କୁ ତ ସଜାବଟ ବେଲୁନ୍ ବଗେରା। ଫାଇନାଲି ମୁଁ କିଚେନ୍କୁ ଆସିଗଲି। କିଚେନ୍କୁ ଆସିପାରୁନଥିଲି, ଠିଆ ହେଇ ଠିକ୍ସେ ପାରୁନି। ଆଉ ମୁଁ ଚାଉଳ କ୍ଷୀରି ବନଉଛି। ଆଉ ଚାଉଳ କ୍ଷୀରି ମୁଁ ସବୁବେଳେ ଚାଉଳ କ୍ଷୀରି ହିଁ ବନାଏ ବାର୍ଥଡ଼େରେ, ବେଶୀ ଭଲ ଲାଗେ ଚାଉଳ କ୍ଷୀରି। ଆଉ ଚାଉଳ କ୍ଷୀରି ମୁଁ ପ୍ରେସରରେ ବନାଏନି, ସବୁବେଳେ ଏମିତି ଖୋଲାରେ ଡେକ୍ଚିରେ ବନାଏ। ଦେଇ ସେପଟେ ପ୍ରିପାରେସନ୍ କରୁଛି କେକ୍ର। ତ କ୍ଷୀରି ବସେଇ ଦେଇଛି, କିନ୍ତୁ ମୁଁ ଆଦୌ ଠିଆ ହେଇପାରୁନି କି ଯେଉଁ କ୍ଷୀରିକୁ ବାର ବାର ଗୋଳେଇବା ପାଇଁ ପଡ଼େ, ସେଇଟା ମୁଁ କରିବାକୁ ଯାଇପାରୁନି। ଦୁଇଥର ଖଣ୍ଡେ ଗଲି, କିନ୍ତୁ ମୋତେ ଜମା ମୁଁ ଠିଆ ହେଇପାରୁନି। ବୈଶାଖୀକୁ କହିଛି, ତୁ ବୈଶାଖୀ ଦେଖେ। ତ ଦାଦାଙ୍କର ବି କାମ ସରିଲା ଏବେ, ସେ ଛାତ ଉପରୁ ଏବେ ଘରକୁ ଆସିଲେ, ତ ସେ ଏବେ ହେଲ୍ପ କରିବେ। ଦେଇ ବନଉଛି ଛୋଲେ ଭଟୁରେ। କୁହୁର ଫରମାଇଶରେ ରୋଷେଇ ହେଉଛି ଆଜି। ଆପଣମାନେ ସକାଳେ କହିବାକୁ ଭୁଲି ଯାଇଛି, କୁହୁ ସକାଳେ କହିଥିଲା ଆଜି ଖାଇବ ଡୋରା କେକ୍, ଯେଉଁଟାକି ବୈଶାଖୀ ବନେଇଥିଲା ଡୋରା କେକ୍। ଇପି ତାର ଥିଲା ଫାଷ୍ଟ ବ୍ରେକଫାଷ୍ଟରେ, ଏଇଆ ଖାଇବ ବନେଇଥିଲା, ତ ସେଇଟା ମୁଁ ଦେଖେଇନି। ଆଉ ତାର ଛୋଲେ ଭଟୁରେ ହେଉଛି ତାର ୱିଶ୍, ସେ ଛୋଲେ ଭଟୁରେ ଖାଇବ। ଆଉ ହେଉଛି ଆଉ ବାକି ସବୁ ଆମ ଚାଉମିନ, ମଞ୍ଚୁରିଆନ୍ ଏସବୁ ବି ମୁଁ କରିବାର ଅଛି। ତ ରାଜ ଆସିଲେ ଏବେ ସେ ମୋତେ କୋବି ଗ୍ରେଟ୍ କରିଦେବେ। ତ ଯାହା କଷ୍ଟମଷ୍ଟେ ମୁଁ କରିବି। ଆଉ ଏଠି ବସିକି ମୁଁ ପାଣି ପିଉଥିଲି, ତ ବାର ବାର ପାଣି ପିଇବା ପାଇଁ ବି ହିଁ ଏବେ ହିଁ ପିଉଛି। ମୁଁ ପାଣି ପିଏ ମୁଁ ମୋର ପ୍ରତିବର୍ଷ ସମୟରେ, କିନ୍ତୁ ଏଇଟା ହୁଏ। ଆଉ ମୋର ଝାଳ ମେନଲି ବହୁତ ବାହାରେ। ମୁଁ କାମ ପଛେ ଅଳ୍ପ କରିଥିବି, ମୋ ଝାଳ ବାହାରିବ। ଆଉ ଏଇଠି ଦେଖନ୍ତୁ ମୋ ମେଡ଼ିସିନ ଆଲକାସଲ୍, ଏଇଟାକୁ ମୁଁ ଖାଉଛି 2 ଠିକିରି ଲେଖା, ଯେଉଁଟାକି ମୁଁ ବହୁତ ଆଭଏଡ଼ କରେ ସିରପ୍ ଖାଇବା ପାଇଁ। ମୁଁ ଜମା ଭଲ ପାଏନି। ଟ୍ୟାବଲେଟ୍ ପଛେ ଖାଇଦେବି, କିନ୍ତୁ ସିରପ୍ ଜମା ଖାଏନା। କିନ୍ତୁ ଏନେ ବାଧ୍ୟ ସିରପ୍ ଖାଇବା ପାଇଁ। ଆଉ ବାକି ମୁଁ ଏଇଠି ବସି, ଆଉ ସମସ୍ତେ କିଚେନରେ, କୁହୁ, ରାଜ, ଦେଇ, ବର୍ଷା, ବୈଶାଖୀ ସମସ୍ତେ କିଚେନରେ, ସମସ୍ତେ କିଚେନରେ କେକ୍, ଚାଉମିନ, ଛୋଲେ ଭଟୁରେ ଯିଏ ଯାହା ବନଉଛନ୍ତି। ଆଉ କ୍ଷୀରିରେ ମୁଁ ଲଗେଇ ଦେଇଛି ବୈଶାଖୀକୁ। ସେ ବାସ୍ ଦେଖିବ, ଗୋଳାଗୋଳି କରିବ, ତାପରେ ମୁଁ ତାକୁ ଯାଇ ବତେଇବି ତାପରେ କ'ଣ।
ବଡ଼ଟା ଖାଇଲେ କଣ?
ହାତ ଗନ୍ଦା।
ତୁମେ ଠିକ ଅଛି।
ଏବେ ଦେଖନ୍ତୁ ଚାଉଳ ଫିଟି ଆସିଲାଣି। ମୁଁ ଏବେ କ୍ଷୀର ଆଡ଼୍ କରିଦେବି। କ୍ଷୀର ଦେବି, ଅମୁଲ ଦେବି, ମିଲ୍କ ମେଡ଼୍ ବି ଦେବି। ଆଉ ଏଇଠି ଦେଖନ୍ତୁ ଆମର ଛୋଲେ ସିଝି ଯାଇଛି, ଛୋଲେ ହେବ। ଆଉ ଏଠି ଭଟୁରେ ବନେଇବା ପାଇଁ ଏଠି ଦେଖନ୍ତୁ, ଆମର do ready ହେଇଛି। ଡୋଟାକୁ ଆମେ ଏଠି କପଡ଼ା, ଗୋଟେ ହାଲକା ଓଦା କପଡ଼ା ଏଠି ଘୋଡ଼େଇକି ରଖିଛୁ ତାର ସଫ୍ଟ do ବନିବା ପାଇଁ। ତାପରେ ମୁଁ ଆପଣଙ୍କୁ ଦେଖିବି ଭଟୁରା କେମିତି ବେଲା ହେବ। ଭଟୁରାର ଡୋଟା ଆପଣମାନଙ୍କୁ ତ ଦେଖେଇନି, ସେଇଟା କେବେ ପରେ ଦେଖେଇବି ଆପଣମାନଙ୍କ ସହିତ। ରେସିପି ଆଜି ଠିକ୍ସେ କିଛି ସେୟାର ହେଇପାରିବନି ବୋଧେ। କ୍ଷୀର ମୁଁ ଏଠି 3 ପ୍ୟାକେଟ୍ ନେଇଗଲି, ଆଉ ତାପରେ ଅମୁଲ ଦେବି। ଏଠି ଦେଖନ୍ତୁ, ମୋ ଝିଅ ତା ବାର୍ଥଡେରେ କାମ କରୁଛି। ମାମା ଠିକ୍ ଥିଲେ କରିବାକୁ ପଡ଼ିନଥାନ୍ତା ସାୟଦ, ନା କି? ମାମାଙ୍କ ଦେହ ଖରାପ ଅଛି। ମୋ ଝିଅ ତା ବାର୍ଥଡେରେ ଆଇଟମ୍ ହେବ ବୋଲି ଗାଜର ଗ୍ରେଟ୍ କରୁଛି ମଞ୍ଚୁରିଆନ୍ ପାଇଁ।
कैसे याद करूं तुझे पल पल। It's been long, तेरे संग नचे परदेसी। It's been long, तेरे रंग नचे परदेसी। नागिन गिन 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 गिन।
ଭଲ ଲାଗୁଛି ତ ଗାଁରେ? ଆଁ?
ନମକ କେତେ ପକେଇଛୁ?
ଭଲ ହେଲା ପୁରା ଭଲ ଛୁଟି ଆଉ ପୁଣି 30 ତାରିଖ ଯାଏଁ।
और डालो। बस।
ଆଉ ଦରମା ମିଳିଲା?
दिखा, थोड़ा और दो।
तीखा।
बस। कलर वाला है क्या?
ହୁଁ।
दो थोड़ा कलर वाला।
ଓହୋ। ନା, ଏଇ ପିଲା ବସିଛନ୍ତି ସେଠି ବସିଛି। କେତେ ଦେଖିବ ବସି ବସି। ତାଙ୍କର କେତେ ମାସ ହେଲା ଏଇନେ?
ଆଉ ତମ କେକ୍ ଖାଇବନି କି ଗେଣ୍ଡୁ?
ଲଙ୍କା।
ଏବେ ଖାଇଲୁ 8ଟା 40।
ଗୋଟେ ଛାଣିଦେଲୁ, ଗୋଟେ ଛାଣିଦେଲୁ, ଖାଇବି।
ଖାଇବୁ?
ଗୋଟେ ଛାଣିଦେ।
40ଟା ଖଣ୍ଡେ ହେଲା। क्या हुआ रे बेटा? ସେଇଠି ବ।
କାଲି ପରିକା ମୋର ପୁଣି ଦେହ ଜର ଜର ଲାଗିଲାଣି। ମୋ ଆଖି ଦେଖିପାରୁଥିବେ ଆପଣମାନେ, ପୁରା ରେଡ଼୍ ରେଡ଼୍, ଭଲ ଲାଗୁନି ଜମା ବି। ପୁଣି ଇଭିନିଂରେ ଟିକେ ଭଲ ଲାଗୁଥିଲା, ଟିକେ ମସ୍ତି କରିଛି, ବାସ୍ କ୍ଷୀରି ବନେଇଛି, ଆଉ କିଛି ବନେଇ ପାରିଲିନି। ତ ଦେଇ ଏବେ ବନଉଛି, ଦେଇ ଏମାନେ ସବୁ ମିଶିକି ବନଉଛନ୍ତି। ପୁଣି ଏବେ ରାଜ ଗଲେ ମେଡ଼ିସିନ ଆଣିଲେ, ପୁଣି ଚାରିଟା ଟ୍ୟାବଲେଟ୍ ଆଣିଛନ୍ତି, ସେଇଟା ଆଣ୍ଟିବାୟୋଟିକ୍ ଆଣିଛନ୍ତି। ୟୁରିସେସ୍, କ'ଣ ୟୁରିସେସ୍?
ୟୁରିପାସ୍।
ୟୁରିପାସ୍।
ସେଟା ତ।
ୟୁରିପାସ୍ ମେଡ଼ିସିନ ଆଣିଛନ୍ତି, ଚାରିଟା ଟ୍ୟାବଲେଟ୍ ଆଣିଛନ୍ତି, ତାକୁ ଖାଇବି।
ହାତ କାଇଁ ମାରୁଛୁ? ତୁ ହାତ ମାରନା।
ଏଠି କେକ୍ ସଜାସଜି ଚାଲିଛି, ଦେଖେଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। କେକ୍ କଟା ହେବ ଏବେ। ଭାବି ପାରିନଥିଲି ଯେ ମୋ ଝିଅର ବାର୍ଥଡେ ଏମିତି ହିଁ ମୋର ହେବ। ମୁଁ କିଛି ଏନ୍ଜୟ କରିପାରିଲି ନା କିଛି ମଜା କରିପାରିଲିନି।
ସେଇ।
ଏଠି ଦେଖନ୍ତୁ, ଆପଣମାନଙ୍କ ପାଇଁ ବି କେକ୍। ଆପଣମାନଙ୍କୁ ତ ନିଶ୍ଚୟ ବନୁଛି କେକ୍ ଦେବାର। କୁହୁ ବାର୍ଥଡେରେ ଏତେ ସାରା ୱିସେସ୍ ଆପଣମାନେ କରିଛନ୍ତି, ଆଉ ଆମେମାନେ କାଟି ସାରିଲା ପରେ ଆପଣମାନଙ୍କ ପାଇଁ ଦେଉଛୁ।
କାଟୁଛି ଏଇଟା ତାଙ୍କୁ ଦବ।
ଏଠି ଦେଇ ସର୍ଭ କରିଦେଉଛି ଆପଣମାନଙ୍କ ପାଇଁ। ଆଁ କରନ୍ତୁ ସମସ୍ତେ, ଏଇଠୁ ବଡ଼ ଆଁ କରିଦିଅନ୍ତୁ, ବଡ଼ ଆଁ, ବଡ଼ ଆଁ କରିଦିଅନ୍ତୁ।
ପୁରା ବାର୍ଥଡେ ଏଇ ଖୁସିରେ ଆପଣଙ୍କ ପାଇଁ ଚକୋଲେଟ୍ କେକ୍।
ଖାଇଲେ ତ କେମିତି ଲାଗିଲା କହିବେ। କେକ୍ର ସେପ୍ଟା ଯାହା ହେଇଥାଉ, କିନ୍ତୁ ଟେଷ୍ଟଟା ମସ୍ତ।
ପାଣି ବୋତଲ ଯାଉଥା। ଦେ ଦେ।
ଫ୍ରେଣ୍ଡସ୍ ମାନେ, welcome ଆପଣମାନଙ୍କୁ ଆମ ଛୋଟ ପାର୍ଟିକୁ। ଆଉ ଆଜି ତ ମୁଁ କେବଳ କ୍ଷୀରି କରିଛି, ଆଉ ସବୁ କିଛି ଦେଇ କରିଛି। ଏଇଟାର ବାସ୍ କିଛି ରେଡ଼ି କରିଛି ମୁଁ, କିଛି କିଛି ମୁଁ ରେଡ଼ି କରିଛି ବାସ୍, ଆଉ ପ୍ରିପାରେସନ୍ ପୁରା ଦେଇ କରିଛି। ଆପଣମାନଙ୍କୁ ସମସ୍ତଙ୍କୁ welcome ଆମ ଛୋଟ ପାର୍ଟିକୁ, ବହୁତ ବହୁତ ସାରା welcome ଆପଣମାନଙ୍କୁ। ଆପଣମାନଙ୍କ ବିନା ଆମ ପାର୍ଟି ତ ବହୁତ ହି ଅଧୁରା। ଆଉ ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ସବୁ କିଛି ଟେଷ୍ଟ କରିକିରି କୁହନ୍ତୁ କେମିତି କ'ଣ ଲାଗୁଛି। ଏଇଟା ହେଲା ଭଟୁରେ, ଆମେ କୁହୁର ୱିଶ୍ ଥିଲା ଭଟୁରେ ଖାଇବ।
ଏଟା ଛୋଲେ, ଏଟା ବଟୁରେ।
ଏଇଟା ହେଲା ଛୋଲେ। ଏଇ ଛୋଲେର ରେସିପି ମୁଁ ସେୟାର କରିବି।
ଏଟା ସେଇଟା ବଟୁରେ।
ଏଇଟା ଡିଫରେଣ୍ଟ ଷ୍ଟାଇଲରେ ଆମର ଏବେ ହେଉଛି, ଗୋଟେ ଅଲଗା ଷ୍ଟାଇଲରେ ଛୋଲେ। ଆଉ ଏଠି ରହିଲା ମଞ୍ଚୁରିଆନ୍, ଯେଉଁଟାକି ମୋର ବହୁତ ଫେଭରେଟ୍, କିନ୍ତୁ ମୁଁ ବନେଇ ପାରିଲିନି।
ଆଉ ଇଏ ହେଲା ଚାଉମିନ। ଇଏ ହେଲା ଚାଉମିନ।
ଆଉ ଇଏ ରହିଲା ଭେଜ୍ ଚାଉମିନ୍, ଆଉ ଇଏ ହେଲା କ୍ଷୀରି।
ଟେଷ୍ଟି ଚାଉଳ କ୍ଷୀରି। ଚାଉଳ କ୍ଷୀରି ଆମର ବହୁତ ଫେଭରେଟ୍, ଆପଣମାନେ ଦେଖିଛନ୍ତି ତ କହିଦେଲି। ଆଉ ଫୁଲ୍ ରେସିପି ଆପଣମାନଙ୍କୁ କେମିତି ଲାଗିଲା କ'ଣ ଟେଷ୍ଟ କରି କୁହନ୍ତୁ, ଆଉ ଆସନ୍ତୁ ଏନ୍ଜୟ କରନ୍ତୁ ଆମ ସହିତ। ଖାସ୍ କରି ଆପଣମାନଙ୍କ ପାଇଁ ସର୍ଭ କରିଛି ମୁଁ। ଫାଇନାଲି ଯାହା ଯାହା ହଉ ଆମର ବାର୍ଥଡେ ହେଇଗଲା। ଲକଡାଉନ୍ ହଉ, ମୋ ଦେହ ଖରାପ ହଉ, ଯାହା ବି ହଉ, ତା ଭିତରେ ମୋ ଝିଅର ବାର୍ଥଡେ ହେଇଗଲା ଭଲସେ। ଟିକେ କମି ରହିଗଲା ଆମ ଦେହ ପାଇଁ, ମୁଁ ଟିକେ ଏନ୍ଜୟ କରିପାରିଲିନି ନା। ତମମାନେ ଏନ୍ଜୟ?
ମୁଁ ତ ପୁରା ପେଟ ଫୁଲ କରିଦେଲି।
ପେଟ ଫୁଲ।
ଆ ବାପରେ!
ମାନେ ଏନ୍ଜୟ କ'ଣ, ଜଣଙ୍କ ଦେହ ଭଲ ନଥିଲେ କ'ଣ ପୁରା ଫୁଲ୍ ଏନ୍ଜୟ ହେବ? ଯାଉ ଗୋଟେ ହେଇଗଲା ଆଉ।
ସେଇଟା କଥା ଆଉ ମତେ ଖୁସି ଆଉ।
ତୁ କହିଦେ, ତୁ ଖୁସି ହେବା ପାଇଁ କହିଦେଲୁ।
ହଁ। Like, comment, share, subscribe and bell icon. And all.
Birthday ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିଦେଉଛୁ। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ଲାଇକ୍ କମେଣ୍ଟ କରି ଜଣାଇଦେବେ।
Bye bye.
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲୁ ଆମେ, ବାଏ ବାଏ।